ଆଜିଠାରୁ ଖୋଲିବ କଟକ ଗ୍ରାମାଞ୍ଚଳରେ ଥିବା ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ଅନୁଯାୟୀ ମନ୍ଦିର, ମସଜିଦ ଓ ଚର୍ଚ୍ଚ ଖୋଲିବ। ତେବେ ସହରାଞ୍ଚଳରେ ଥିବା ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ସିଏମସି କର୍ତ୍ତୃପକ୍ଷ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଆଜି ଏନେଇ ଏକ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ସିଏମସି କମିଶନର। ଆଲୋଚନା ପାଇଁ ବୈଠକରେ ଉପସ୍ଥିତ ରହିବେ ପୂଜା କମିଟି ଓ କିଛି ମନ୍ଦିର କମିଟି। ସହରାଞ୍ଚଳର ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଛନ୍ତି ପୂଜକମାନେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଆଜିଠାରୁ ଖୋଲିବ କଟକ ଗ୍ରାମାଞ୍ଚଳରେ ଥିବା ସମସ୍ତ ଧର୍ମାନୁଷ୍ଠାନ। ତେବେ ଏ ନିଷ୍ପତ୍ତି ଯେହେତୁ ସିଏମସି ହାତରେ ରହିଛି, ସିଏମସି କମିଶନର ଏନେଇ ଆଜି ଏକ ବୈଠକ ଡାକିଛନ୍ତି। କ'ଣ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ, କେଉଁ କେଉଁମାନେ ସାମିଲ ହେବାକୁ ଯାଉଛନ୍ତି?
ଦେଖନ୍ତୁ, ସରକାରଙ୍କର ଅଗଷ୍ଟ ଗାଇଡଲାଇନ୍ ମୁତାବକ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ ହୋଇଥିଲା ଏ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି। ତେବେ ଗତକାଲି ନିଷ୍ପତ୍ତି ବିଧିବଦ୍ଧ ଭାବରେ ନେଇଥିଲେ ଜିଲ୍ଲାପାଳ କଟକ। କଟକର ଗ୍ରାମାଞ୍ଚଳରେ ଥିବା ସିଏମସିର ବାହାରେ ଥିବା ଏରିଆ ଗୁଡ଼ିକରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକୁ ଆଜିଠାରୁ ଖୋଲିଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତଦନୁଯାୟୀ ଆଜି ମନ୍ଦିର, ମସଜିଦ, ଚର୍ଚ୍ଚ ଗ୍ରାମାଞ୍ଚଳରେ ଖୋଲିଛି, କୋଭିଡ କଟକଣା ମଧ୍ୟରେ ଖୋଲିଛି ଏବଂ ଯେଉଁ ଭକ୍ତମାନେ ପାଖାପାଖି 5 ମାସ ଧରିକିରି ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ ଯାଇପାରିନଥିଲେ, ସେମାନଙ୍କ ପାଇଁ ଆଜି ଶୁଭ ଖବର। ସେମାନେ ଆଜି ମସଜିଦ, ଚର୍ଚ୍ଚ ଏବଂ ମନ୍ଦିର ଯାଇଛନ୍ତି। ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିଜୟଲକ୍ଷ୍ମୀ, କଟକ ସହର ମଧ୍ୟରେ ଥିବା ମନ୍ଦିର ଗୁଡ଼ିକ ଖୋଲିବାର ନିଷ୍ପତ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଅର୍ଥାତ୍ ସିଏମସି କମିଶନରଙ୍କର। ଆଜି ସେଥିପାଇଁ 10:30 ସମୟରେ ମିଟିଂ ଧାର୍ଯ୍ୟ କରାଯାଇଛି, ବୈଠକ ଧାର୍ଯ୍ୟ କରାଯାଇଛି। କିଛି ପ୍ରମୁଖ ମନ୍ଦିର କମିଟିର ପୂଜକ ବା କର୍ମକର୍ତ୍ତାଙ୍କୁ ଡକାଯାଇଛି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ଡକାଯାଇଛି, ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡକାଯାଇଛି। ବରିଷ୍ଠ ଅଧିକାରୀ, ଯେମିତି ଆପଣ କହୁଥିଲେ ସ୍ୱାସ୍ଥ୍ୟ ଅଧିକାରୀ ମୁଖ୍ୟ ଯିଏ ଅଛନ୍ତି ଆମର ସିଡିଏମ୍ଓ, ସେମାନେ ରହିବେ, ପୋଲିସ ଅଧିକାରୀ ରହିବେ। ସମସ୍ତଙ୍କ ଉପସ୍ଥିତିରେ କେଉଁ ଗାଇଡ଼ଲାଇନରେ ବା କିପରି ଢଙ୍ଗରେ କଟକ ସହର ଭିତରେ ମନ୍ଦିର ଗୁଡ଼ିକ ଖୋଲିବ, ସେ ନେଇକି ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯିବ। ଯଦି ସମସ୍ତେ ଏ ନିଷ୍ପତ୍ତିକୁ ବା ଏ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ସେମାନେ ଲିଖିତ ଭାବରେ ପ୍ରସ୍ତୁତି ଦେବେ, ଅଣ୍ଡରଟେକିଂ ଦେବେ, ତାହେଲେ ଯାଇକି କଟକ ସହର ମନ୍ଦିର ଖୋଲିପାରିବ। ଆପଣ ଜାଣିଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଏବଂ ମନ୍ଦିର ଯଦି ଖୋଲେ ପାଖାପାଖି 5 ମାସର ବ୍ୟବଧାନ ରହିଛି ଏବେ ମନ୍ଦିର ବନ୍ଦ ରହିବା। ତେଣୁ ଖୋଲିବା ମାତ୍ରେ ଭକ୍ତଙ୍କର ଗୋଟେ ଅସଂଖ୍ୟ ଭିଡ଼ ଆମେ ଦେଖିବାକୁ ପାଇବା। ତେଣୁ ଏ ଭିଡ଼ କେଉଁଠି ନା କେଉଁଠି ଗୋଟେ ସଂକ୍ରମଣକୁ ମଧ୍ୟ ଆମନ୍ତ୍ରଣ କରିବ। ତେଣୁ ଏ ଭିଡ଼କୁ କଣ୍ଟ୍ରୋଲ କରିବା ସହିତ କିପରି ଢଙ୍ଗରେ, କିପରି ଭାବରେ ଭକ୍ତମାନେ ମାଙ୍କ ଦର୍ଶନ କରିବେ, କିପରି ଭାବରେ ଗଡ଼ଚଣ୍ଡୀଙ୍କ ଦର୍ଶନ କରିବେ, କିପରି ଭାବରେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ଦୋଳମଣ୍ଡେଇ ମନ୍ଦିର ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ସାଙ୍ଗରେ ନୈବେଦ୍ୟ ଆଣିବେ ନାହିଁ, କାରଣ ନୈବେଦ୍ୟ ଆଣିବା ପାଇଁ ସିଧାସଳଖ ମନା କରିଛନ୍ତି, ଗାଇଡ଼ଲାଇନରେ ସିଧାସଳଖ ମନା ରହିଛି। ତେଣୁ ଏ ସମସ୍ତ ବିଷୟ ଆଜି ସିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ, ଆଲୋଚନା କରାଯିବ ଏବଂ ସେହି ଅନୁଯାୟୀ ଯଦି ମନ୍ଦିର ପରିଚାଳନା କମିଟିର କର୍ତ୍ତୃପକ୍ଷମାନେ ନିଷ୍ପତ୍ତିକୁ ସ୍ୱାଗତ କରିବେ ବା ନିଷ୍ପତ୍ତିକୁ ମାନିବା ପାଇଁ ଲିଖିତ ଭାବରେ ଅଣ୍ଡରଟେକିଂ ଦେବେ, ତାପରେ ଯାଇକରି ସହର ଭିତରେ ମନ୍ଦିର ଖୋଲିବା ନେଇକରି ଗୋଟେ ନିଷ୍ପତ୍ତି କିଛି ଆସିପାରେ ବା ସିଏମସି କମିଶନର ମନ୍ଦିର ଖୋଲିବା ନେଇକରି ତାଙ୍କର ଘୋଷଣା କରିପାରନ୍ତି। ତେଣୁ ଆମକୁ ଦେଖିବାକୁ ବାକି ରହିଲା 10:30 ମିଟିଂରେ କ'ଣ ହେଉଛି ବା ଏ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି ଏବଂ ମନ୍ଦିର କମିଟିର କର୍ମକର୍ତ୍ତାମାନେ ତାଙ୍କର ଓପିନିଅନ୍ କ'ଣ ଦେଉଛନ୍ତି, କିପରି ଭାବରେ ସାମାଜିକ ଦୂରତା, କିପରି ଭାବରେ ମାସ୍କ ପିନ୍ଧିବା, କିପରି ଭାବରେ
ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ନଜର ରହିଛି। କାରଣ ଯେତେବେଳେ ସହରାଞ୍ଚଳରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବାର କଥା ଆସୁଛି, ଏବେ ସିଏମସି କମିଶନରଙ୍କ ନେତୃତ୍ୱରେ ଯେତେବେଳେ ବୈଠକ ବସିବ କ'ଣ ନିଷ୍ପତ୍ତି ଆସିବ, କାରଣ ଏବେ ବି କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହୁଛି, ତାକୁ ନଜରରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।